ବନ୍ଧୁ ନମସ୍କାର, ଆଶା କରୁଛି ସମସ୍ତେ କୁଶଳ ମଙ୍ଗଳରେ ଥିବେ। This is Sanjay sir Odia. ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଜାଣିବା, ଯଦି ନୋଟା ଭୋଟ ଜିତିଯାଏ ତାହେଲେ ଯେଉଁ କରେଣ୍ଟ ଇଲେକ୍ସନ୍ ଚାଲିଛି ବା ଖୁବ୍ ଶୀଘ୍ର ଇଲେକ୍ସନ୍ ସରିଯିବ, ଏ ଇଲେକ୍ସନ୍ ପ୍ରୋସେସ୍ରେ ଆମେ ସମସ୍ତ ଭିଡ଼ିଓ ଆପଣମାନଙ୍କୁ ପ୍ରଦାନ କରୁଛୁ ଏବଂ ଆପଣମାନେ ମଧ୍ୟ ଏଥିରେ ଲାଇକ୍, କମେଣ୍ଟ, ସେୟାର ଇତ୍ୟାଦି କରିକି ଆମକୁ ବହୁତ ଉତ୍ସାହିତ କରୁଛନ୍ତି। ସେମିତି ଆଗକୁ ଉତ୍ସାହିତ କରନ୍ତୁ, ଆମେ ନୂଆ ନୂଆ ଏମିତି ଭିଡ଼ିଓ ଆଣି ଚାଲିବା। ତ ଯେଉଁମାନେ ପ୍ରଥମ କରିକି ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ପାଖ ଥିବା ବେଲ୍ ବଟନ୍ ଚିପିଦେବେ। ଦେନ୍ ସିଧାସଳଖ ଯିବା ଆଜିର ଭିଡ଼ିଓକୁ। ଆଜିର ଭିଡ଼ିଓ ରହିଛି ଆମେ ନୋଟା, ଗୋଟେ ବାଲଟ ୟୁନିଟ୍ରେ ଗୋଟେ ନୋଟା ବଟନ୍ ଲାଷ୍ଟକୁ ରହେ। ତେବେ ଏଇ ନୋଟାର କାମ କ'ଣ, ବା ଇଏ ଯଦି ଭୋଟ ଜିତିଯାଏ, ଅନେକ ଲୋକ ତାକୁ ଭୋଟ ଦିଅନ୍ତି, ତାହେଲେ କ'ଣ କରିବା ବା କ'ଣ ହେବ, ଏ କ୍ୟୁରିଓସିଟି ସମସ୍ତଙ୍କ ମନରେ ଥିବ କେଉଁଠି ନା କେଉଁଠି। ତେବେ ଆଜି ଏ ଭିଡ଼ିଓରେ ଆମେ ପୁରା ବୁଝେଇବା କ'ଣ କ'ଣ ପଏଣ୍ଟକୁ ଆମେ କଭର କରିବା। ନୋଟା କ'ଣ ଜାଣିବା, ଅନ୍ୟ ଦେଶରେ ଏହାକୁ କ'ଣ କୁହନ୍ତି ବା ଏଇ ନୋଟାର ଅନ୍ୟ ନାମ କ'ଣ, ତିନିରେ ଏହାର ଗୁରୁତ୍ୱ କ'ଣ, ଚାରିରେ ଆମ ଦେଶରେ ଏହା ଫଳପ୍ରଦ କି, ପାଞ୍ଚରେ ନୋଟା ଅଧିକ ଭୋଟ ପାଇଲେ କ'ଣ ହେବ, ଶେଷରେ ଜାଣିବା। ଚାଲନ୍ତୁ, ପ୍ରଥମ କଥା ହେଉଛି ନୋଟା କ'ଣ। ଦେଖନ୍ତୁ, ନୋଟାର ଫୁଲ୍ ଫର୍ମ ହେଉଛି ନନ୍ ଅଫ୍ the above, ଉପରୋକ୍ତ କେହି ନୁହଁ। ଅର୍ଥାତ୍ ଯେତେବେଳେ ଆମେ ଇଲେକ୍ସନ୍ ପ୍ରୋସେସ୍ରେ ଅନେକ ଲୋକ, ଅନେକ କ୍ୟାଣ୍ଡିଡେଟ୍ ଛିଡ଼ା ହେଉଛନ୍ତି ଭୋଟରେ ବିଭିନ୍ନ ଦଳରୁ, ଧରି ନିଆଯାଉ ବେଳେବେଳେ ଆମକୁ ଗୋଟିଏ ଦଳ, ଦୁଇଟି ଦଳ ଭଲ ଲାଗିଲେନି, ଆମେ ତାର ପ୍ରତିପକ୍ଷ ଦଳକୁ ଭୋଟ ଦେଇଦିଅନ୍ତି। ଆମକୁ ଆଳୁ ଦଳ ଭଲ ଲାଗିଲାନି ତ ଆମେ ଟମାଟୋ ଦଳକୁ ଦେଇଦିଅନ୍ତି, ଟମାଟୋ ଭଲ ଲାଗିଲାନି ବାଇଗଣକୁ ଦେଇଦିଅନ୍ତି। କିନ୍ତୁ ଧରିନିଅନ୍ତୁ ବେଳେବେଳେ ଏମିତି ବି ହେଇପାରେ, ଆପଣଙ୍କର ଅଞ୍ଚଳରେ ବା ଆପଣଙ୍କ କନଷ୍ଟିଚୁଏନ୍ସିରେ ଛିଡ଼ା ଯେଉଁ ହୋଇଥିବା ତିନୋଟି ବା ସମସ୍ତ ଦଳର ପ୍ରାର୍ଥୀ ଯଦି ଆପଣଙ୍କୁ ଭଲ ନ ଲଗାନ୍ତି, ତ ଯଦି ଆପଣଙ୍କୁ ପସନ୍ଦ ନ ଆସନ୍ତି। ଦେଖନ୍ତୁ, ପସନ୍ଦ ନ ଆସିବାର କାରଣ ଅନେକ ଅଛି। କିଛି କ୍ରିମିନାଲ୍ ରେକର୍ଡ଼ ଥାଇପାରେ, ବା ସେମାନେ କିଛି ଆପଣଙ୍କୁ ହେଲ୍ପ କରୁନାହାନ୍ତି, ବା ଆପଣଙ୍କ ଅଞ୍ଚଳରେ କିଛି ଉନ୍ନତିକର କାର୍ଯ୍ୟରେ ସେମାନଙ୍କର ମନୋଯୋଗ ନାହିଁ, ବା ସେମାନେ କରପସନ୍ରେ ବୁଡ଼ି ରହିଛନ୍ତି। କାରଣ କିଛି ବି ହେଇପାରେ, ଆମେ କାରଣକୁ ଯିବାନି। ତ କଥା ହେଉଛି, ସେତେବେଳେ ଆପଣଙ୍କ ପାଖରେ ଅପସନ୍ କ'ଣ? ସେତେବେଳେ ଆପଣଙ୍କ ପାଖରେ ଅପସନ୍ ହେଉଛି ନୋଟା। ତେବେ ନୋଟା ପ୍ରଥମ କଣ୍ଟ୍ରି ଭାବେ, ଫାଷ୍ଟ କଣ୍ଟ୍ରି ଭାବେ ଫ୍ରାନ୍ସ ହିଁ ଆପଣେଇଥିଲା। ଫ୍ରାନ୍ସ। ଆମ ଏସିଆ ମହାଦେଶରେ ଯଦି ଦେଖିବାକୁ ହେବ, 2008ରେ ବାଂଲାଦେଶ ପ୍ରଥମେ ଏହାକୁ ଇଲେକ୍ସନରେ ପ୍ରୟୋଗ କରିଥିଲା। ଇଣ୍ଡିଆରେ କେବେ ଲାଗୁ ହେଲା? ଇଣ୍ଡିଆରେ 14th country ଭାବେ ଇଣ୍ଡିଆ ତାକୁ ଆଲାଉ କଲା ଏଇ ନେଗେଟିଭ୍ ଭୋଟିଂକୁ। ୟାକୁ ନୋଟାକୁ ମଧ୍ୟ ନେଗେଟିଭ୍ ଭୋଟିଂ ବୋଲି ମଧ୍ୟ କୁହାଯାଇପାରେ। ଯେମିତି ପରୀକ୍ଷାରେ ନେଗେଟିଭ୍ ମାର୍କ ଥାଏ, ଏ ନେଗେଟିଭ୍ ଭୋଟିଂ ଇଣ୍ଡିଆ 14 କଣ୍ଟ୍ରି ଭାବେ 14ତମ, କାରଣ 14 ପୂର୍ବରୁ ଆହୁରି 13ଟି ଦେଶ ତାକୁ ଆଲାଉ କରିସାରିଥିଲେ। ତ ଆମର 27 ସେପ୍ଟେମ୍ବର 2013ରେ ଏହା ଲିଗାଲ ଷ୍ଟାଟସ୍ ପାଇଲା। ସୁପ୍ରିମକୋର୍ଟ କହିଲା ୟାକୁ ଲଗାଇଲେ ଭଲ ହେବ, ଲଗାଅ। ସରକାର ମଧ୍ୟ ଲଗାଇଲେ। ଲଗାଇଲା ପରେ ସେଇ 2013ରେ ଯେତେବେଳେ ଷ୍ଟେଟ୍ ଇଲେକ୍ସନ୍ ହେଇଥିଲା, ରାଜସ୍ଥାନ, MP ବା ମଧ୍ୟପ୍ରଦେଶ, ମିଜୋରାମ, ଦିଲ୍ଲୀ, ଛତିଶଗଡ଼, ଏ ଷ୍ଟେଟ୍ ମାନଙ୍କରେ ନୋଟା ବଟନକୁ ଆପ୍ଲାଏ କରାଗଲା ବା ଲଗେଇ ଦିଆଗଲା। ଅର୍ଥାତ୍ ଏ ନୋଟାର ଭୋଟ ଲୋକ ଦେବା ଆରମ୍ଭ କରିଦେଲେ। 2014ରେ ରାଜ୍ୟସଭା ଭୋଟରେ ମଧ୍ୟ ଏଇ ନୋଟା ବଟନ ଆସିଗଲାଣି ସେତେବେଳକୁ। ଦେଖନ୍ତୁ, 2019 ବେଳକୁ 1.04% ଭୋଟ ନୋଟାକୁ ଯାଇଥିଲା। ଏ ବହୁତ ବଡ଼ କଥା। ନୋଟାର ଗୋଟେ ବହୁତ ବହୁତ ବଡ଼ ଆଚିଭମେଣ୍ଟ ଗୋଟେ, ମାନେ 1.04% ଭୋଟ ଗଲା ନୋଟାକୁ। କେତେ ଲୋକ ଦେଇଥିଲେ ଭୋଟ ନୋଟାକୁ? ତେବେ କାହିଁକି ଦେଲେ ଏ ନୋଟାକୁ? ଆଚ୍ଛା, ଏଇ କାହିଁକି ପୂର୍ବରୁ ଆମେ ଆଉ ଗୋଟେ ପଏଣ୍ଟ ରହିଛି। ନୋଟା କ'ଣ ଆପଣମାନେ ଟୋଟାଲ୍ ଉପରେ ଜାଣିସାରିବେନି। ଯେତେବେଳେ କିଛି କ'ଣ ଜଣକୁ ଆମେ ସମସ୍ତେ ଠିଆ ହେଇଥିବା ଭୋଟର କ୍ୟାଣ୍ଡିଡେଟ୍ମାନଙ୍କୁ ଆମେ ଭୋଟ ଦେବାକୁ ଚାହାନ୍ତି ନାହିଁ, ସେତେବେଳେ ଆମେ ନୋଟାକୁ ବାଛି ଦିଅନ୍ତି। ନୋଟା ହେଉଛି ଗୋଟେ କ୍ଲିୟର ଇଣ୍ଡିକେସନ୍ କାହାର ନା ଆପଣମାନଙ୍କର ଅସନ୍ତୋଷର, ଅସନ୍ତୁଷ୍ଟିର, ଡିସାଟିସ୍ଫ୍ୟାକ୍ସନ୍। ଏଇ ଯେଉଁ କ୍ୟାରେକ୍ଟର ମାନେ ଠିଆ ହେଇଛନ୍ତି, ଏମାନଙ୍କର ଡିସାଟିସ୍ଫ୍ୟାକ୍ସନ୍। କେହି ଯଦି ପଚାରିବ ଯେ ଇଏ ବ୍ୟକ୍ତି କ'ଣ, ଆଳୁ କ'ଣ କଲା ଅସୁବିଧା? ନା ଆଳୁ କହିଥିଲା ଯେ ଆମ ଗାଁରେ କ'ଣ କରିବ ନା କଳକାରଖାନା ପ୍ରତିଷ୍ଠା କରିବ। ନା ହେଲା? ହେଇନି। ନା ଆର ଜଣ କ'ଣ କଲା? ନା ଆର ଜଣ କହିଥିଲା ଯେ ତୁମ ଗାଁରୁ ସେ ସବୁ ମାଟି ନେଇକି ସେଥିରେ ମେଡ଼ିସିନ ତିଆରି ହେବ।
କଲା ନା ହେଲାନି? କିଛି କଲାନି। ଆର ଜଣକ କ'ଣ କଲା? ତୃତୀୟ ଜଣକ କହିଲା ଯେ ନାକର ଯେଉଁ ସିଙ୍ଗାଣି ବହୁଛି, ତାକୁ ନେଇକି ମଧ୍ୟ ଆମେ କିଛି ଭ୍ୟାକ୍ସିନ୍ ତିଆରି କରିବା। ହେଲା? କିଛି ହେଲାନି। ଏ ଗୋଟେ ମଜା ଥିଲା। କିନ୍ତୁ ଯେତେବେଳେ ଏଇଭଳି ଆପଣମାନଙ୍କ ଅଞ୍ଚଳରେ କେହି ବି ଆପଣଙ୍କର କାମରେ ବା ତାଙ୍କର କାମରେ ଆପଣ ସନ୍ତୁଷ୍ଟି ନୁହନ୍ତି, ସନ୍ତୁଷ୍ଟ ନୁହନ୍ତି, ସେତେବେଳେ ଏଇ ନୋଟା ଖୋଜା ପଡ଼େ। ଏବେ ବର୍ତ୍ତମାନ ପାଇଁ ଅନ୍ୟ ଦେଶରେ ଏହାକୁ କ'ଣ କୁହନ୍ତି? ଗ୍ରୀସ୍, ସ୍ପେନ୍, କଲମ୍ବିଆ ଏଗୁଡ଼ିକ ଦେଶରେ ହ୍ୱାଇଟ୍ ଭୋଟ୍ ବୋଲି କୁହନ୍ତି, ହ୍ୱାଇଟ୍ ଭୋଟ୍। ଆର୍ଜେଣ୍ଟିନାରେ ଏହାକୁ କୁହାଯାଏ ବ୍ଲାଙ୍କ ଭୋଟ୍, not black, କଳା ନୁହଁ, ବ୍ଲାଙ୍କ, ଫାଙ୍କା। ୟୁକ୍ରେନରେ କୁହାଯାଏ କ'ଣ ନା ଏଗେନଷ୍ଟ ଅଲ୍, ସମସ୍ତଙ୍କର ଏଗେନଷ୍ଟ। ପୋଲାଣ୍ଡରେ ଗୋଟେ ଟାଇମ୍ରେ ଗୋଟେ କାହାଣୀ କହୁଛି, ଶୁଣନ୍ତୁ। ପୋଲାଣ୍ଡରେ ଏହାର ଗୁରୁତ୍ୱ ମଧ୍ୟ ଆପଣ ବୁଝିପାରିବେ। ପୋଲାଣ୍ଡରେ ଯେତେବେଳେ ଲୋକମାନେ ଭୋଟ ଦେବାକୁ ଚାହିଁଲେ, କମ୍ୟୁନିଷ୍ଟ ପାର୍ଟି ଯେତେବେଳେ ଆସିଲା, ତ କମ୍ୟୁନିଷ୍ଟ ପାର୍ଟି କ'ଣ କଲା ନା ଯେଉଁଠି ଯେଉଁଠି ତାଙ୍କର କ୍ୟାଣ୍ଡିଡେଟ୍ ଛିଡ଼ା ହେଲେ, ସେମାନେ ବିରୋଧୀ ଦଳକୁ ସେଠି ରଖିବାକୁ ଦେଲେନି। ଅର୍ଥାତ୍ କୌଣସି କଳ ବଳ କୌଶଳ ଲଗେଇକି ତାଙ୍କୁ ହଟେଇ ଦିଆଗଲା। ଅର୍ଥାତ୍ ବିରୋଧୀ କେହି ଛିଡ଼ା ହେଲେନି, ଜଣେ ଜଣେ କେବଳ କ୍ୟାଣ୍ଡିଡେଟ୍ ଠିଆ ହେଲେ। ତାମାନେ ବୁଝିପାରୁଛନ୍ତି ତ, ଯଦି ଜଣେ ଆଳୁ ପାର୍ଟି ଛିଡ଼ା ହେଲା, ପିଆଜର ଯେତେ ଜଣ ପାର୍ଟିର ଯେଉଁଠି ଯେଉଁଠି ଛିଡ଼ା କଲେ, ସେ ପିଆଜକୁ କାହାକୁ ମାରି ଦିଆଗଲା, କାହାକୁ ଅପହରଣ କରି ନିଆଗଲା, କାହାକୁ ଧମକ ଦିଆଗଲା, କାହାକୁ ଟଙ୍କା ଦେଇ ଚୁପ୍ କରିଦିଆଗଲା। ତାମାନେ ପିଆଜ ଆଉ ବସିଲେ ନାହିଁ, ବାଇଗଣ ଆଉ ବସିଲେ ନାହିଁ, ଏକା ହିଁ ଆଳୁ ଠିଆ ହେଲା। ତାହେଲେ ଆଳୁ ଠିଆ ହେଲେ ଆଳୁ ତ ହିଁ ଜିତିବ ନା ସେ ଜାଗାରେ। ସେ ଜାଗାରେ କ'ଣ କଲେ ପୋଲାଣ୍ଡର ଲୋକମାନେ ନା ସେଇ ପ୍ରାର୍ଥୀକୁ ଭୋଟ ଦେବାକୁ ବାଧ୍ୟ, ଆଉ ତ କେହି ନାହିଁ, ସେତେବେଳେ ନୋଟା ଆସିନଥିଲା। ତ ସେମାନେ ସେଇ କ୍ୟାଣ୍ଡିଡେଟ୍ ଉପରେ କ୍ରସ୍ ମାରିକି ସବୁ ବ୍ୟାଲେଟ୍ ଉପରେ ପକାଇଲେ। ଅର୍ଥାତ୍ ସେ କ୍ୟାଣ୍ଡିଡେଟ୍ ଠିଆ ହେଇଛ ତ, କିନ୍ତୁ ସେ କ୍ୟାଣ୍ଡିଡେଟ୍ ତାଙ୍କର ପସନ୍ଦ ନୁହଁ। ଏ ଏତେ ମାତ୍ରାରେ ବ୍ୟାପିଗଲା ଯେ ସରକାର ପରୋକ୍ଷରେ ବାଧ୍ୟ ହେଲେ ଯେ ଇଏ ସିଷ୍ଟମକୁ ବଦଳାଇବା ପାଇଁ ଆଉ ନୋଟାକୁ ଆଣିବା ପାଇଁ, ଏବଂ ତାଙ୍କର ଭୁଲକୁ ବୁଝିପାରିଲେ ଯେ ଲୋକମାନେ ଆମକୁ ପସନ୍ଦ କରୁନାହାନ୍ତି। ଇଏ ଏକ ଇଣ୍ଟରନ୍ୟାସନାଲ୍ ମିଡ଼ିଆରେ ଯେତେବେଳେ ପ୍ରଚାର ହେଇଗଲା, ତାଙ୍କୁ ଲଜ୍ଜିତ ହେବାକୁ ପଡ଼ିଲା ଯେ ଲୋକମାନେ ତାଙ୍କୁ ଚାହୁଁନାହାନ୍ତି। ତ ଏଇ ନ ଚାହିଁବା ହିଁ କେମିତି ଜାଣିବେ ସରକାର ନ ଚାହିଁବାକୁ? ଆମେ କେମିତି କ'ଣ ବୁଲି ବୁଲିକି ତ କହିପାରିବେନି ଆମେ ସମସ୍ତେ, ବା ସେମାନେ ଆମକୁ ଆସି ପଚାରିବେନି, ଏ ନୋଟା ମାଧ୍ୟମରେ ଜାଣିବେ। ଯେତେବେଳେ ଆମର ପୂର୍ବରୁ ନୋଟା ନଥିଲା, ତାହେଲେ ଏହାର ଗୁରୁତ୍ୱ କ'ଣ ବୁଝିପାରିଲେ? ଏଇ ଭିତରେ ମୁଁ ଏହାର ଗୁରୁତ୍ୱ କହିଲି। ଏବେ ଯିବା ଆମ ଦେଶରେ ଏହା ଫଳପ୍ରଦ କି? ଆମ ଦେଶର ଫଳପ୍ରଦରେ ମୁଁ ଗୋଟିଏ ପଏଣ୍ଟ ପଛକୁ ଯିବି। ଯେତେବେଳେ ଏ ନୋଟା ନଥିଲା, ସେତେବେଳେ କ'ଣ ହେଉଥିଲା? ଲୋକ ତାଙ୍କର ଡିସାଟିସ୍ଫ୍ୟାକ୍ସନ୍, ଯେଉଁ ଡିସାଟିସ୍ଫାଏ ଅଛନ୍ତି ସେ କ୍ୟାଣ୍ଡିଡେଟ୍ ପ୍ରତି, କେମିତି ଦର୍ଶାଉଥିଲେ ନା ଗୋଟେ ଭାବି ନିଅନ୍ତୁ, ଏବେ ଲୋକଟେ ଯିବ ଭୋଟ ଦେବା ପାଇଁ, ସିଗ୍ନେଚର୍ କଲା, 17 ଏରେ ସାଇନ୍ କଲା, ଟିପ ଚିହ୍ନ ଦେଲା, ଆଙ୍ଗୁଳିରେ କାଳି ଲଗେଇଲା, ଅଲିଭା କାଳି ଲଗେଇଲା ପରେ ମନା କରିଦେବ ଭୋଟ ଦେବା ପାଇଁ। ଯେଉଁମାନେ ଇଲେକ୍ସନ୍ ଡ୍ୟୁଟି କରୁଛନ୍ତି, ଆପଣମାନେ ଜାଣିଥିବେ ଯେ ସେଇଠି କ'ଣ କରାଯାଏ। ଯେତେବେଳେ ଜଣେ ଲୋକ ମନା କରିଦିଏ ଭୋଟ ଦେବା ପାଇଁ, ନା ରିଫ୍ୟୁଜ୍ ଟୁ ଭୋଟ୍ ଲେଖାଯାଏ। 17A ଫର୍ମରେ ରିମାର୍କ ସାଇଟ୍ରେ ରିଫ୍ୟୁଜ୍ ଟୁ ଭୋଟ୍ ଲେଖାଯାଏ। ତାହେଲେ ଗୋଟେ ପ୍ରକାର ବୁଝିବା, ଯଦି ସେଇ ବୁଥର 400 ଜଣ ଲୋକ ଆସିଲେ, ଏତେ ସବୁ କାମ କଲେ, 400 ଜଣ ଯାକ ଲାଷ୍ଟକୁ ଲେଖିଲେ ବା ମନା କଲେ ଆମେ ଭୋଟ୍ କେହି ଦେବୁନି, ତାହେଲେ ରିଫ୍ୟୁଜ୍ ଟୁ ଭୋଟ୍ ସବୁ ହେଲା। ଏଇ ତ ଗୋଟେ ପ୍ରକାର ଇଣ୍ଡିକେସନ୍ ହେଲା ନା ନୋଟାର, ବା ଆମେ କାହାକୁ ପସନ୍ଦ କରୁନାହୁଁ। କ୍ଲିୟରଲି ସେମାନେ ଅସନ୍ତୋଷ ଜାହିର କଲେ। କିନ୍ତୁ କଥା ହେଲା, ଇଏ କଥାରେ ଧରା ପଡ଼ିଯାଉଥିଲା ଯେ ଭୋଟର ଜଣ କ'ଣ କରୁଥିଲା, କାରଣ 17Aରେ ତା ନାଁ ରହୁଥିଲା ଏବଂ ତା ଲାଷ୍ଟକୁ ଲେଖା ହେଉଥିଲା ରିଫ୍ୟୁଜ୍ ଟୁ ଭୋଟ୍। ସେଇ ଲୋକ ପରେ ଜଣା ପଡ଼ିଯାଉଥିଲା, ନେତାମାନେ ଜାଣିପାରୁଥିଲେ ଯେ ଇଏ ଲୋକଟି କ'ଣ କଲା। ଅର୍ଥାତ୍ ଏଠି ଭୋଟିଂ ରୁଲ୍ଟା ଭାୟୋଲେଟ୍ ହେଉଥିଲା, ଭୋଟିଂ ସିକ୍ରେସିଟା ଭାୟୋଲେଟ୍ ହେଉଥିଲା। ଅର୍ଥାତ୍ ଯେଉଁ ଭୋଟ୍ କାହାକୁ କିଏ ଦେଲା ଜଣାପଡ଼ିବା ଉଚିତ ନୁହଁ ନୋଟାକୁ, ଇନକ୍ଲୁଡ଼ିଂ ନୋଟା, ତାହେଲେ ଏଠି ଜଣାପଡ଼ିଯାଉଥିଲା। ସେଇଥିପାଇଁ ଏହାକୁ ଆଉ ଟିକେ ଷ୍ଟ୍ରଙ୍ଗ କରିବା ପାଇଁ ନୋଟା ଆସିଲା। ତାମାନେ ଏବେ ନୋଟା ରହିଲା ତଳକୁ। ଆପଣମାନେ ଉପରୋକ୍ତ କୌଣସି ବି କ୍ୟାଣ୍ଡିଡେଟ୍କୁ ଯଦି ପସନ୍ଦ ନ କଲେ, ତାହେଲେ ସିଧାସଳଖ ତଳେ ଯାଇ କ୍ଲିକ୍ କରିଦେବେ ଏବଂ ତାହା ଜଣା ବି ପଡ଼ିବନି କିଏ ନୋଟାକୁ ଦେଇଛି ଭୋଟ, କେତେ ଜଣ ଦେଇଛନ୍ତି ଜଣାପଡ଼ିବ, କିଏ ଦେଇ ଜଣାପଡ଼ିବନି। ଆମ ଦେଶରେ ଏହା ଫଳପ୍ରଦ କି ପ୍ରଶ୍ନର ଉତ୍ତର ହେବ ନା, ଆମ ଦେଶରେ ଏହା ଫଳପ୍ରଦ ନୁହଁ। କାହିଁକି ନୁହଁ? କାରଣ ଆପଣ ଅସନ୍ତୋଷ ହିଁ ଜାହିର କରିପାରିବେ। ଆପଣଙ୍କର ଅଞ୍ଚଳରେ ଯଦି କ୍ରିମିନାଲ ରେକର୍ଡ଼ ଥିବ। ଆଚ୍ଛା, କ୍ରିମିନାଲ ରେକର୍ଡ଼ କଥା ମନେ ପଡ଼ିଲେ ମୁଁ ଆଉ ଗୋଟେ କଥା ଆପଣଙ୍କୁ କହିବାକୁ ଚାହୁଁଛି ଯେ କ୍ରିମିନାଲ ରେକର୍ଡ଼, ମୁଁ ଗୋଟେ ଡାଟା ମଧ୍ୟ ଦେଉଛି ଆପଣଙ୍କୁ। 2014ରେ 30% କ୍ରିମିନାଲ ରେକର୍ଡ଼ ଥିବା ଲୋକ ଜିତିଥିଲେ ଇଲେକ୍ସନରେ। 2019 ବେଳକୁ 43% ହେଇଗଲେ କ୍ରିମିନାଲ ରେକର୍ଡ଼ ଥିବା।
କିନ୍ତୁ ଏଇଠି ଗୋଟେ ପ୍ରଶ୍ନ ଆସୁଛି, ବେଳେବେଳେ ଲୋକ ମଧ୍ୟ କହନ୍ତି, ଏତେ ସବୁ କ୍ରିମିନାଲକୁ କାହିଁକି ସୁଯୋଗ ଦିଆଯାଉଛି, ଏଇଟା ଦେବା କଥା ନୁହଁ, ସ୍ୱଚ୍ଛତା ଆଣିବା ଦରକାର। ଏଇଠି ଗୋଟେ ଭୁଲ ହେଇଯାଇପାରେ ଆପଣଙ୍କର। କାହିଁକି ନା କ୍ରିମିନାଲ ଆଉ କ୍ରିମିନାଲ ରେକର୍ଡ଼ ଭିତରେ ବହୁତ ଫରକ ଅଛି। କ୍ରିମିନାଲ ସେତେବେଳେ ଜଣେ ହେବ ଯେତେବେଳେ ତାକୁ ଦୋଷୀ ସାବ୍ୟସ୍ତ କରାଯିବ କୋର୍ଟ ଦ୍ୱାରା। କ୍ରିମିନାଲ ରେକର୍ଡ଼ ହେବା ଅର୍ଥ ତାଙ୍କ ନାଁରେ କୌଣସି କୋର୍ଟରେ କେସ୍ ହେଇଛି, ଚାଲିଛି କେସ୍। ଆମ ଭାରତୀୟ ସମ୍ବିଧାନ କହେ, ଯେତେବେଳେ ଯାଏ ଜଣେ ଦୋଷୀ ସାବ୍ୟସ୍ତ ହେଇନି, ତାକୁ କୌଣସିଥିରୁ ବଞ୍ଚିତ କରାଯାଇପାରିବନି, ସେ ଜଣେ ନିର୍ଦ୍ଦୋଷ। କାରଣ ପଲିଟିକାଲ ଗେମ୍ରେ ବିରୋଧୀ ଦଳ ପ୍ରାୟ ସମୟରେ ଚେଷ୍ଟା କରନ୍ତି ତାକୁ କ'ଣ କରିଦେବା ପାଇଁ, ବିଭିନ୍ନ କେସ୍ରେ ଫସାଇ ଦେବା ପାଇଁ, ମିଛ କେସ୍ରେ। ଆଳୁ କହିବ, ଜାଣନ୍ତି ଟମାଟୋ ଏମିତି ଏମିତି କେସ୍ କରିଥିଲା, ଯାଇ ଗୋଟେ କେସ୍ କରିଦେବ ଥାନାରେ। ଟମାଟୋ ବାଲା ବାଇଗଣ ଉପରେ କେସ୍ କରିଦେବେ, ବାଇଗଣ ବାଲା ଆଳୁ ଉପରେ କେସ୍ କରିଦେବେ। ତ ଇଏ କେସ୍ କରିବା ଦ୍ୱାରା ସେ ଲୋକଟି ଉପରେ କେସ୍ ପେଣ୍ଡିଂ ହେଇକି ଚାଲିଲା। ଆମ ନ୍ୟାୟ ବ୍ୟବସ୍ଥା ଟିକେ ବିଳମ୍ବ, ଧୀରେ ଧୀରେ ଗତି କରିବ। ଇଏ ଭିତରେ ତା ନାଁରେ କ୍ରିମିନାଲ ରେକର୍ଡ଼ ରହିଗଲା, କିନ୍ତୁ ସେ ତ କ୍ରିମିନାଲ ନୁହଁ ନା। ଯଦି ଆମେ ଏଇ ଜାଗାରେ କ୍ରିମିନାଲ କହିକି ତାକୁ ବନ୍ଦ କରିଦେବା, ତା ବି ଖରାପ କଥା। ତ ଏଇ ଆମ ଦେଶରେ ଏହା ଫଳପ୍ରଦ କି ପ୍ରଶ୍ନରେ ମଧ୍ୟ ଏଇଠି ଉତ୍ତର ଆପଣ ରହିବ। କେହି କେହି ମତ ଦିଅନ୍ତି ଯେ ଯଦି ନୋଟାର ଅଧିକ ଭୋଟ ପଡ଼ୁଛି, ଅର୍ଥାତ୍ ଆପଣଙ୍କ ଅଞ୍ଚଳରେ ତିନି ଜଣ ବା ଚାରି ଜଣ ବା ସମସ୍ତ କ୍ରିମିନାଲ ରେକର୍ଡ଼ ଥିବା ଲୋକ ଛିଡ଼ା ହେଇଛନ୍ତି, ଆପଣଙ୍କୁ ଲାଗୁଛି ସେ କ୍ରିମିନାଲ ରେକର୍ଡ଼ର ଲୋକ ବା ଆପଣଙ୍କୁ ଲାଗୁଛି ସେ ଭୁଲ କିଛି ବି, ତାହେଲେ ଆପଣ ନୋଟାକୁ ଦେଉଛନ୍ତି। ବେଳେବେଳେ ପ୍ରଶ୍ନ ଆସେ ବା କେହି କେହି କୁହନ୍ତି ଯେ ଏଇଠି ଟିକେ ସଂସ୍କାର ଆଣିବା ଦରକାର। ଯଦି ନୋଟାର ଭୋଟ ଅଧିକ ପଡ଼ୁଛି କ୍ୟାଣ୍ଡିଡେଟ୍ ଅପେକ୍ଷା, ତାହେଲେ ସେ କ୍ୟାଣ୍ଡିଡେଟ୍କୁ ସବୁଦିନ ପାଇଁ ବ୍ୟାନ୍ କରିଦେବା ଦରକାର, ଯେଉଁ କ୍ୟାଣ୍ଡିଡେଟ୍ ଛିଡ଼ା ହେଇଛନ୍ତି। ଏ ଗୋଟେ ପ୍ରକାର ଠିକ୍ ଲାଗିପାରେ ଆପଣଙ୍କୁ ମଧ୍ୟ, କେହି କାହାକୁ ଲାଗୁଥିବ। ଧରି ନିଆଯାଉ ନୋଟା ପାଇଲା 1000 ଭୋଟରୁ 400 990 ଭୋଟ ପାଇଲା ନୋଟା, ଏତେ ସଂଖ୍ୟକ ଭୋଟ ପାଉଛି, କିନ୍ତୁ ଅନ୍ୟ କ୍ୟାଣ୍ଡିଡେଟ୍ ମାନେ କିଏ 2, 4, 1, 9 ଏମିତି ପାଉଛନ୍ତି। ସେ ଭିତରେ ବି ସେଇ 9 ଲୋକକୁ ଘୋଷଣା କରାଯିବ ବିଜେତା, ନୋଟାକୁ ନୁହଁ। କାହିଁକି ନୁହଁ ନା, ଆପଣ ଧରି ଗୋଟେ ଏକ୍ଜାମ୍ପଲ୍ ନେବା, ଯଦି କ୍ରିକେଟ ଖେଳର ପ୍ରଥମ ମ୍ୟାଚ୍ରେ ଜଣେ ଫଲ୍ସ ହେଇ ମାନେ ଫେଲ୍ ହେଇଗଲା, ଫେଲିୟର ହେଲା, ଫ୍ଲପ୍ ହେଇଗଲା, ତାହେଲେ ଆପଣ ତାକୁ ପୁରା ଟୁର୍ଣ୍ଣାମେଣ୍ଟରୁ ତ ବାଦ ଦେଇପାରିବେନି, ପାରିବେନି। ସେମିତି ହୁଏନି। ପ୍ରଥମ ଗୋଟେ ସିନେମା ହିରୋଟିଏ ଫାଷ୍ଟ ସିନେମା ତାର ଫ୍ଲପ୍ ହେଇଗଲା, ତାହେଲେ ତ ତାକୁ ପୁରା ସିନେମା ପ୍ରୋସେସ୍ରୁ ବାଦ ଦିଆଯାଇପାରିବନି। ଏମିତି ଅନେକ ହିରୋ ଅଛନ୍ତି ଯେଉଁମାନେ ପରେ ସୁପରହିଟ୍ ହେଇଛନ୍ତି। ତେଣୁ ପ୍ରଥମେ ଜଣେ ଠିଆ ହେଇଛି, ତାର କ୍ରିମିନାଲ ରେକର୍ଡ଼ ଅଛି, ଆପଣ ଶୁଣି ନେଇଛନ୍ତି, ତେଣୁ ଆପଣ ନୋଟାକୁ ଦେଇଦେଲେ। ଯଦି ଆମେ ଏଇ ଜାଗାରେ କହିବା ନୋଟା ଜିତିଲା ଯେହେତୁ ଅନ୍ୟ କ୍ୟାଣ୍ଡିଡେଟ୍ ମାନେ ସବୁ ବ୍ୟାନ୍, ଆଉ ସେମାନେ ଇଲେକ୍ସନରେ ଲଢ଼ିପାରିବେ ନାହିଁ, ତାହେଲେ ବେଳେବେଳେ ଭୁଲ ବି ଡିସିସନ୍ ହେଇଯାଇପାରେ। ଯେଉଁ ଲୋକଟି ଫାର୍ଷ୍ଟ ଟାଇମ୍ ପାଇଁ ଠିଆ ହେଇଥିଲା, ଭବିଷ୍ୟତରେ ସେ ଭଲ ଶାସନ ଆପଣଙ୍କୁ ଦେଇଥାନ୍ତା, ସେ ବି ଯେଥିରୁ ବିରତ ରହିଲା ବା ବନ୍ଦ ହେଇଗଲା, ବ୍ୟାନ୍ ହେଇଗଲା। ଅତଏବ ନୋଟା ଏଇ ଜାଗାରେ ମଧ୍ୟ କାମ କଲା ନାହିଁ। ତାହେଲେ ଆମର ଲାଷ୍ଟ ପଏଣ୍ଟ କ'ଣ? ନୋଟା ଅଧିକ ଭୋଟ ପାଇଲେ କ'ଣ ହେବ? ସିଧାସଳଖ ଆମ ଭାରତରେ ଯଦି ଦେଖିବା, in India NOTA button is the valueless. NOTA ବଟନ୍ରେ କିଛି ସେମିତି ବଡ଼ ଲାଭ ନାହିଁ ଆପଣଙ୍କୁ। ନୋଟା ଯଦି ସର୍ବାଧିକ ବା 99% ଭୋଟ ବି ପାଏ, ତାହେଲେ ସେ ନୋଟାର କିଛି ଲାଭ ନାହିଁ। ଯେ କ୍ୟାଣ୍ଡିଡେଟ୍ଟି 1, 2 ପାଇଥିବ, ତାହେଲେ 2 ପାଇଥିବା ଲୋକ ଜିତିଯିବ, 1 ଲୋକ ପାଇଥିବା ଲୋକଟି ହାରିଯିବ। ତାହେଲେ ଦୁଇଟା ଭୋଟ ପାଇଥିବା ଲୋକ ବି ଜିତି ଯାଇପାରେ। ସେଥିପାଇଁ ଇଣ୍ଡିଆରେ ନୋଟାର ଗୁରୁତ୍ୱ କିଛି ନାହିଁ। ଏବେ ବି ଯଦି ନୋଟାକୁ ଆପଣଙ୍କୁ ଅଧିକା ଭୋଟ ମିଳେ, ତାହେଲେ ବି କେହି ଜିତିବେ ନାହିଁ। ଯିଏ ନୋଟା ଜିତିବ ନାହିଁ, କ୍ୟାଣ୍ଡିଡେଟ୍ ହିଁ ଜିତିବ। ତାହେଲେ ପୁରା କ୍ଲିୟର ଆଉ ଲାଷ୍ଟ କ୍ୱେଶ୍ଚନର ଉତ୍ତର ଆପଣ ପାଇଯାଇଥିବେ। ଯଦି ଭଲ ଲାଗେ, ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ସାଙ୍ଗସାଥିମାନଙ୍କ ପାଖକୁ। ଆମ ଚ୍ୟାନେଲରେ ଜଣେ ସଦସ୍ୟ ହେଇଯିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।